ପୁଷ୍ପିତା, ପୁଷ୍ପ, ପୁଷ୍ପଲତା। ତିନି ଜଣ ମିଶି ହୁଅନ୍ତି କଥା। ତିନିଙ୍କ ନାମରେ ରହିଛି ସ୍ପ। ତିନିଙ୍କ ନାମରେ ରହିଛି ସ୍ପ। କ୍ଷୀର ଉଛୁଳେ ଯେହ୍ନେ ନୀର ହୋଇଲେ ବାଷ୍ପ। କ୍ଷୀର ଉଛୁଳେ ଯେହ୍ନେ ନୀର ହୋଇଲେ ବାଷ୍ପ। କ୍ଷୀର ନୀର ପରି ଆମ ସମ୍ପର୍କ। କ୍ଷୀର ନୀର ପରି ଆମ ସମ୍ପର୍କ। ପୁଷ୍ପବୃଷ୍ଟି ହେଉ ଜୀବନ ଯାକ। ପୁଷ୍ପବୃଷ୍ଟି ହେଉ ଜୀବନ ଯାକ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଆସିକା।
ପୁଷ୍ପିତା, ପୁଷ୍ପ, ପୁଷ୍ପଲତା। ପୁଷ୍ପିତା, ପୁଷ୍ପ, ପୁଷ୍ପଲତା। ତିନି ଜଣ ମିଶି ହୁଅନ୍ତି କଥା। ତିନି ଜଣ ମିଶି ହୁଅନ୍ତି କଥା। ତିନି ଜଣଙ୍କ ନାମରେ ରହିଛି ସ୍ପ। ତିନିଙ୍କ ନାମରେ ରହିଛି ସ୍ପ। କ୍ଷୀର ଉଛୁଳେ ନୀର ହୋଇଲେ ବାଷ୍ପ। କ୍ଷୀର ଉଛୁଳେ ନୀର ହୋଇଲେ ବାଷ୍ପ। କ୍ଷୀର ନୀର ପରି ଆମ ସମ୍ପର୍କ। କ୍ଷୀର ନୀର ପରି ଆମ ସମ୍ପର୍କ। ପୁଷ୍ପ ବୃଷ୍ଟି ହେଉ ଜୀବନ ଯାକ। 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 ଦିନା ଧିନ୍ଧା, ଦିନା ଧିନ୍ଧା, ଦିନା ଧିନ୍ଧା।
ଶ୍ରାବଣିଆ।
ପୁଷ୍ପିତା, ପୁଷ୍ପ, ପୁଷ୍ପଲତା। ପୁଷ୍ପିତା, ପୁଷ୍ପ, ପୁଷ୍ପଲତା। ତିନି ଜଣ ମିଶି ହୁଅନ୍ତି କଥା। ତିନି ଜଣ ମିଶି ହୁଅନ୍ତି କଥା। ତିନିଙ୍କ ନାମରେ ରହିଛି ସ୍ପ। ତିନିଙ୍କ ନାମରେ ରହିଛି ସ୍ପ। କ୍ଷୀର ଉଛୁଳେ ଜହ୍ନେ ନୀର ହୋଇଲେ ବାଷ୍ପ। କ୍ଷୀର ଉଛୁଳେ ଜହ୍ନେ ହୋଇଲେ ବାଷ୍ପ। କ୍ଷୀର ନୀର ପରି ଆମ ସମ୍ପର୍କ। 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 ପୁଷ୍ପ ବୃଷ୍ଟି ହେଉ ଜୀବନ ଯାକ। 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 ଦିନା ଧିନ୍ଧା, ଦିନା ଧିନ୍ଧା, ଦିନା ଧିନ୍ଧା, ଦିନା ଧିନ୍ଧା।
କୁମାରିଆ।
ପୁଷ୍ପିତା, ପୁଷ୍ପ, ପୁଷ୍ପଲତା। ପୁଷ୍ପିତା, ପୁଷ୍ପ, ପୁଷ୍ପଲତା। ତିନି ଜଣ ମିଶି ହୁଅନ୍ତି କଥା। ତିନି ଜଣ ମିଶି ହୁଅନ୍ତି କଥା। ତିନିଙ୍କ ନାମରେ ରହିଛି ସ୍ପ। ତିନିଙ୍କ ନାମରେ ରହିଛି ସ୍ପ। କ୍ଷୀର ଉଛୁଳେ ନୀର ହୋଇଲେ ବାଷ୍ପ। କ୍ଷୀର ଉଛୁଳେ ନୀର ହୋଇଲେ ବାଷ୍ପ। କ୍ଷୀର ନୀର ପରି ଆମ ସମ୍ପର୍କ। କ୍ଷୀର ନୀର ପରି ଆମ ସମ୍ପର୍କ। ପୁଷ୍ପ ବୃଷ୍ଟି ହେଉ ଜୀବନ ଯାକ। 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 ଦିନା ଧିନ୍ଧା, ଦିନା ଧିନ୍ଧା, ଦିନା ଧିନ୍ଧା, ଦିନା ଧିନ୍ଧା।
ହାତ ଟେକିବ ପିଲେ, ଯାହାକେ ପଚରାମି କହିବ। କିଏ କିଏ ସାଙ୍ଗ? ହାତ ଟେକ। ହଁ, ତମେ କହ ଶ୍ରଦ୍ଧାଞ୍ଜଳି।
ତିନି ଜଣ।
କିଏ କିଏ? କେଉଁ ତିନି ଜଣ? କେନ୍ ତିନି ଜଣ? ହଁ, ଶ୍ରାବଣୀ।
ପୁଷ୍ପିତା, ପୁଷ୍ପ, ପୁଷ୍ପଲତା।
ପୁଷ୍ପିତା, ପୁଷ୍ପ ଆଉ ପୁଷ୍ପଲତା ତିନି ଜଣ ସାଙ୍ଗ ନାଇଁ? ତିନି ଜଣ ମିଶିକି କ'ଣ କରନ୍ତି? ହଁ, ଓଙ୍କାର। କଥା ହୁଅନ୍ତି। ତିନି ଜଣ ମିଶି କଥା ହୁଅନ୍ତି ନାଇଁ? ସେମାନଙ୍କ ସମ୍ପର୍କ କିପରି? ସେ ତିନି ଜଣଙ୍କ ମଧ୍ୟରେ କିପରି ସମ୍ପର୍କ, ଆସିକା? କ୍ଷୀର ଆଉ ନୀର ପରି ନାଇଁ? କାଁ କରି କ୍ଷୀର ନୀର ବୋଲି କୁହାଯାଇଛେ? ନୀର ଉତରି ଗଲେ କ୍ଷୀର ବି ଉତରି ଯାଏସି, ନୀର ବାଷ୍ପ ହେଇକିରି ଉଡ଼ିଗଲେ କ୍ଷୀର ବି ଉତରି ଯାଏସି କି ନାଇଁ? ତ ସେନ୍ତା ସେମାନେ ତିନି ଜଣ କ୍ଷୀର ନୀର ସମ୍ପର୍କ ସେମାନଙ୍କର ସାଙ୍ଗେ। ଏଇ ଓଙ୍କାର, ମନ ଦେଇକି ଶୁଣ। ହଁ, କ'ଣ ବୃଷ୍ଟି ହେବା କଥା କୁହାଯାଇଛି ଆମ ଜୀବନରେ? ଆମ ଜୀବନରେ କ'ଣ ବୃଷ୍ଟି ହେବା କଥା କୁହାଯାଇଛି? ଓଙ୍କାର କହ।
କ'ଣ ବୃଷ୍ଟି ହେବା କଥା କୁହାଯାଇଛି? ହଁ, ମାଡ଼ ଲାଗୁଥିଲ କାହିଁ ଜାଣିପା? ଆଁ, କାଣା ବୃଷ୍ଟି ହଉ ଜୀବନ ଯାକ? ହଁ, ଠିକରେ ଜାଣୁଥିଲେ ରେ, ତାଲି ଦେରେ ପିଲା ଓଙ୍କାର ଲାଗି। ତ ପୁଷ୍ପ ବୃଷ୍ଟି ହେଉ ଆମ ଜୀବନ ଯାକ ବୋଲି କୁହାଯାଇଛି। ସମ୍ପର୍କ ସାଙ୍ଗେ କେନ୍ଟା ସମତାନ ବିଶିଷ୍ଟ ଶବ୍ଦ ହେଇପାରିବ ରେ ପିଲେ? ସମ୍ପର୍କ ସାଙ୍ଗେ କେନ୍ଟା ସମାନ ଶୁଭୁଛେ? କିଏ କହିପାରିବ? ସମ୍ପର୍କ ସମତାନ ବିଶିଷ୍ଟ ଶବ୍ଦ ସମାନ ସମାନ ଶୁଭୁଥିବା ଯେ, ସମ୍ପର୍କ ସାଙ୍ଗେ କେନ୍ଟା ଶୁଭୁଛେ? ଯାକ, ଜୀବନ ଯାକ ଅଛି କି ନାଇଁ? ଯାକ ସମ୍ପର୍କ ଏକା ଶୁଭୁଛେ ନାଇଁ? ହେବା କି ନାଇଁ? ହଁ, ଲତା ସାଙ୍ଗେ କେନ୍ଟା ସମାନ ବାକି ଲାଗୁଛେ? ସମାନ ନାଇଁ ହେଇକିରି ବି କଥା କି ନାଇଁ? ଆଉ ଗୋଟେ କାମ କରିବ ପିଲେ, ପୁଷ୍ପିତା, ପୁଷ୍ପ, ଏନ୍ତା ସପସ୍ପ ଯେନ୍ ଯେନ୍ଥିରେ ଅଛି ତାକେ ଗୋଲ ବୁଲେଇ ଦବ ଆଉ ଗୋଟେ ଗୋଟେ ଶବ୍ଦକେ ପାଞ୍ଚ ପାଞ୍ଚ ଥର ଲେଖିକି ଦେଖାବ। ଯିଏ ଦେଖାବ ଆଗ, ଯିଏ ଆଗ କରିକି ଦେଖାବ, ତାଲିଟେ ଦିଅ।